ମୋ ପୁଅ ଆମକୁ ଚିହ୍ନି ପାରୁନି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ବାପା ମା। ନିଶା ଖାଇ ଖାଇ ମାନସିକ ଭାରସାମ୍ୟ ହରାଇ ବସିଛି ପୁଅ। ନିଶା କବଳରେ ଯୁବପିଢ଼ି, ଯୁବପିଢ଼ିଙ୍କୁ ବର୍ବାଦ କରିଦେଉଛି ନିଶା। କ'ଣ ଆପଣ ବି ନିଶା ସେବନ କରୁଛନ୍ତି କି? ତେବେ ଏହି ଖବର ଉପରେ ନଜର ପକାନ୍ତୁ, କିପରି ବର୍ବାଦର ରାସ୍ତାରେ ଏବେ ଏହି ଯୁବପିଢ଼ିମାନେ। ପୁଅ ନିଶା ସେବନ କରି କରି ଆଉ ବାପା ମାଙ୍କୁ ଚିହ୍ନି ପାରୁନି। ଥରେ ଚିନ୍ତା କରନ୍ତୁ ତ, ସେହି ବାପା ମାଙ୍କ ଉପରେ କ'ଣ ବିତୁଥିବ? ସେହି ବାପା ମା ଏବେ କିପରି ହେଉଥିବେ ପୁଅକୁ ଏପରି ଅବସ୍ଥାରେ ଦେଖି? ପିଲାଟିଏ ଗର୍ଭରେ ରହିବା ଦିନରୁ ବାପା ମା ଡାକ ଶୁଣିବା ପାଇଁ ବାପା ମା ପିଲା କେବେ ଦୁନିଆକୁ ଆସିବ ତାକୁ ଅପେକ୍ଷା କରିଥାନ୍ତି। ହେଲେ ଏବେ ଏହି ପୁଅକୁ ବାପା ମା ଏତେ ବର୍ଷ ଧରି ପାଳି ପୋଷି ବଡ଼ କରିବା ପରେ ପୁଅ ଯେତେବେଳେ ବାପା ମାଙ୍କୁ ଚିହ୍ନି ପାରିବ ନାହିଁ, ସେତେବେଳେ ବାପା ମାଙ୍କ ଛାତିରୁ ସତେ ଯେମିତି ମାଟି ଅତଡ଼ା ଖସି ପଡ଼ିବ। ବାପା ମା ପାଗଳ ପାଗଳି ଭଳି ହୋଇପଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁ ପୁତ୍ର ସନ୍ତାନ ଜନ୍ମ କରିବା ପାଇଁ ମା କେତେ ମାନସିକ କରି ପୁଅଟିଏ ପାଇଥିଲା, ସେ ପୁଅ ଆଜି ନିଶା ସେବନ କରି କରି ଅବସ୍ଥା ଅତି ଶୋଚନୀୟ କରିଦେଇଛି। ଆଉ ପୁଅର ଏପରି ଅବସ୍ଥାରେ ବାପା ମାଙ୍କ ଛାତିରେ କୋହ ସୃଷ୍ଟି ହେଉଛି।
ସାନ ପୁଅ ଏମିତି ଅବାଟରେ କି ଡ୍ରପ୍ କି ପାଉଡର ସେ ଖାଇକି ଆସୁଛନ୍ତି ରାତିରେ, ଏମିତି ଆସିକି ଆମକୁ ଧମକା ଚମକା, ପେଟ୍ରୋଲ ପକେଇ ଜାଳିଦେବୁ, ଏମିତି ଇଏ କରିବୁ, କବାଟ ବାଡ଼ିଆ ବାଡ଼ି, ରାତି ଅଧରେ ଆସିକିରି ଏମିତି ରାତି ପାଇଯାଉଛି, 2ଟା 3ଟା 4ଟା ରାତିରେ ଏମିତି ଆସିବ ଘରକୁ। ଆମେ କବାଟ ନ ଖୋଲିଲେ ଗଲା ଆଉ କ'ଣ, ସବୁ ଆରମ୍ଭ ହେଲା ଆଉ କ'ଣ, ମାରିଦେବୁ, ଜାଳିଦେବୁ, ଆଉ ପେଟ୍ରୋଲ ପକେଇଦେବୁ, ଏମିତି ଧମକା ଚମକା ସବୁବେଳେ। ଆଉ କ'ଣ ଅଭିଯୋଗ ମ୍ୟାଡ଼ାମ କହିଲେ ବା ଆମେ ଯିବୁ ଗାଁକୁ, ଦେଖିବୁ ସେ ସବୁ କ'ଣ ହେଉଛି ଆଉ କ'ଣ। ଗୋଟେ ଆମେ ମନ୍ଦିର ପରିବାର ତମର ସବୁଠି ତ ସେ ବସିକିରି ଆମ ସାମ୍ନାରେ ତ ଟାଣୁଛନ୍ତି। ଆଉ ସେ ଜିନିଷ ସେ କେମିତିଆ ଜିନିଷ ବି ଆମେ ଦେଖିନୁ, କିନ୍ତୁ ଖାଇକି ତ ସବୁବେଳେ ହଲୁଛନ୍ତି ଏମିତି। ପଦେ କହିଲେ ସେ ତୁମକୁ ମାରନ୍ତି କି ନ ମାରନ୍ତି ଆଉ କ'ଣ।
ଆଜ୍ଞା, ମୁଁ ମୋ ପୁଅ ଗୋଟେ ସାନ ପୁଅଟିଏ, ସିଏ ହେଇଗଲାଣି ପ୍ରାୟ ବର୍ଷେ ହେବ ଏଇ ନିଶା ସେବନ କରୁଛି। ମୁଁ ଘରେ ଯେତେ ପ୍ରକାର ଚେଷ୍ଟା କଲି ତାକୁ ମାନେ ଟିକେ ବୁଝାବୁଝି କରି ରଖିବି ବୋଲି, ସେ ରହୁନି ଜମା ମୋ କଥାରେ। ସିଏ ସିଆଡ଼ୁ ନିଶାଗ୍ରସ୍ତ ହେଇକି ଆସିକିରି ମାଆକୁ ଶୋଧାଶୋଧି କଲା। ଆଜି ଶୋଧାଶୋଧି କଲାବେଳେ ମୁଁ ସେଠି ବସିଥିଲି, ତାକୁ ସେଠି କହିଲି, ମୁଁ କହିଲି, ଆରେ ଏମିତି କ'ଣ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲା ମାଆଟାକୁ କରୁଛୁ, ଆଉ କ'ଣ କରିବୁ କଲୁ, ମୁଁ ଏଠି ବସିଛି। ସେଠୁ ଆଇଲା ତ ମୋ ତଣ୍ଟିକି ଧଇଲା, ମୋ ପାଟିକି ଧଇଲା ମୋତେ। ସେଠୁ ମାଆ ଯାଇକି ଯେମିତି ଛଡ଼େଇଲା, ସେ ଛଡ଼େଇଲା ଭିତରେ ମାଆକୁ ପେଲିଦେଲା, ମୋତେ ସେଠି ପେଲି ପକେଇଦେଲା। ମୋ ନାକ ଫାକ ହାତ ସବୁ ଖଣ୍ଡିଆ ଖାବଡ଼ା ହେଇଛି। ତାପରେ ଆମ ପାଟି ଶୁଣିକି ଗ୍ରାମବାସୀ କିଛି ଆସିଲେ, ସିଏ ଆସି ଧରାଧରି କଲେ, ତାଙ୍କ ହାତ ମୁଣ୍ଡ ଦେହ ଖରାପ, ମାନେ ଖଣ୍ଡିଆ ସବୁ ଏମିତିଆ ସବୁ କରୁଛି ସେ ପିଲାଟି। ଆଉ ଆସିଛି ମୁଁ ଥାନାକୁ, ଥାନାରେ ଅଭିଯୋଗ କରିବି ଯେ କେମିତି ଆମେ ଟିକେ ସୁରକ୍ଷିତ ରହିବୁ, ଆଇନ ଆଶ୍ରୟ ନେଉଛୁ। ଆଉ ସେ ପିଲାକୁ ଆମେ କୌଣସି ମତେ ପାରିଲୁନୁ। ଆଉ ଯେତେ ଆମ ବାପା ମାଆର କର୍ତ୍ତବ୍ୟ ଆମେ କଲୁ, ବହୁତ ଦିନ କଲୁ, ଆଉ ପାରୁନୁ ତାକୁ। ସେ କିଛି ନାହିଁ ଆମର କହିବାର। ସେ ପିଲା ଦଣ୍ଡ ପାଇବା ଦରକାର, କାହିଁକିନା ଅତିରିକ୍ତ ହେଇଗଲା। ଆମେ ବାପା ମା ଜନ୍ମ କରିଛୁ ତାକୁ, ପିଲାଟିଏ ଯେତେବେଳେ କେତେ କଷ୍ଟ କ'ଣ କରିଛୁ ସେ କଥା ଆମେ ଜାଣିଛୁ। ସିଏ ଭଲ ମଣିଷ ହେବା ଦରକାର। ଭଲ ମଣିଷ ହେବାକୁ ତାକୁ ବହୁତ ଚେଷ୍ଟା କରାଗଲା, କୌଣସି ବାଟକୁ ସିଏ ଆସୁନି। ସେ ପିଲାଙ୍କ କିଛି ଅଛନ୍ତି ଅଶ୍ଳୀଳ ପିଲା, ତାଙ୍କ ସାଙ୍ଗରେ ରହି ଏ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଏସବୁ ଜିନିଷ ଖାଇ।
ଗୁଣ୍ଡା ସେ ପୁଅ ଏମିତି ସବୁବେଳେ ବ୍ରାଉନ୍ ସୁଗାର ଖାଇ ଘରେ ହଙ୍ଗାମା କରୁଛି, ବାପକୁ ମାରୁଛି, ମୋତେ ମାରାମାରି କରୁଛି। ରାତି 3ଟାରେ ଘରକୁ ଆସିବ, ସୋଦା ସୋଦି ଭଙ୍ଗା ତୁଟା ଏମିତି କରିବ। ଆଉ ଲାଷ୍ଟକୁ ଆମ ଆଇନ ଆଶ୍ରୟ ନେଲୁ, ଆଜି ଅଧିକା ଆଇନ ଆଶ୍ରୟ ନେଲୁ। ଆଉ ତାକୁ କହିବୁନୁ, ଆଉ ସେ ଭଲ ବାଟକୁ ଟିକେ ଆସୁ।
ଆଉ ପୁଅ ଏବେ ମାନସିକ ଭାରସାମ୍ୟ ହରାଇ ବାପା ମାଙ୍କୁ ହାତ ଉଠାଇ ମାଡ଼ ମାରିବାକୁ ବି ପଛଘୁଞ୍ଚା ଦେଉନାହିଁ। ପୁଅ ମଲା ପରେ ପାଣି ଦେବ କ'ଣ, ବାପା ମା ବଞ୍ଚି ଥାଉ ଥାଉ ଜିଅନ୍ତା ମାରିଦେବ ବୋଲି ଧମକ ଦେଉଛି। ମାଡ଼ ମାରି ମାରି ଘରର ଆବାସପତ୍ର ଭାଙ୍ଗିରୁଜି ଚୁରମାର କରୁଛି। ଏବେ ନିଶା ମଣିଷ ସମାଜକୁ କଳୁଷିତ କରୁଛି। ଗାଁ ଗହଳିରେ ନିଶା ପାଉଡରରେ ଯୁବକମାନେ ନିଶାସକ୍ତ ଅବସ୍ଥାରେ ବାପା ମାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ସାଲେପୁର ବ୍ଲକ ମହଣ ପଞ୍ଚାୟତର ବାପା ମା। ତାଙ୍କ ପୁଅ ନିଶାସକ୍ତ ଅବସ୍ଥାରେ ତାଙ୍କୁ ମାଡ଼ ମାରୁଛି। ବାରମ୍ବାର ମାଡ଼ ମାରିଲେ କିଏ ବା ସହିବ? ତେଣୁ ଗ୍ରାମ ସରପଞ୍ଚଙ୍କ ସହିତ ଗ୍ରାମର ଅନେକ ଗ୍ରାମବାସୀ ବାପା ମା ସାଲେପୁର ଥାନାରେ ପୁଅ ନାଁରେ ଲିଖିତ ଅଭିଯୋଗ ଆଣିଛନ୍ତି। ସାଲେପୁର ଥାନା ଆଇଆଇସି ଅନିତା ସାହୁ ବହୁ ନିଶା ଆଡ୍ଡା ଉପରେ ଚଢ଼ାଉ କରୁଛନ୍ତି। ହେଲେ କ'ଣ ହେବ, ଥାନାରୁ ମୁକୁଳିଲା ପରେ ପୁଣି ତାଙ୍କ କାରନାମା ବଜାଇ ରଖୁଛନ୍ତି।
ପିଲା କେତେ ନିଶା ଖାଇଛି ମୋତେ କୁହନ୍ତୁ।
ଆଣିଲା ଭିତରେ ଗାଡ଼ିରେ ମରିଯିବ, ଆପଣ ଗାଡ଼ିରେ ବସେଇକି ନେଇ ଆସୁନାହାନ୍ତି। ପୋଲିସ ଆଣିକି ଆସିବ, କେମିତି ଆଣିକି ଆସିବ? ନିଶା ଖାଇଛି ପରା।
ହାଣିଦବ କହୁଛି। ଠିକ ଅଛି ମ୍ୟାଡ଼ାମ, ଠିକ ଅଛି ମ୍ୟାଡ଼ାମ, ନିଶା ଖସିଯାଉ, ଆମେ ତ ମ୍ୟାଡ଼ାମ ଏବେ ଏଫଆଇଆର ଦେଇଦେଲୁ।
ନିଶା ଖସିଗଲା ପରେ ତାକୁ ଦେଖିକି ଆଣିବ କି ପୋଲିସକି ଡାକିବ, ପୋଲିସ ଯିବ, ତାକୁ ନେଇକି ଡିହାଇଡ୍ରେସନ୍, ଆମର ଯେଉଁଟା ଡିଆଡିକ୍ସନ୍ ସେଣ୍ଟର ଅଛି, ସେଠି ଭର୍ତ୍ତି କରିଦେବ, ଗଲା ସରିଲା।
ଠିକ ଅଛି ମ୍ୟାଡ଼ାମ, ତ ଏଫଆଇଆର ଦେଇଦେଲୁ ଆଜି।
ବାପା କରିବ।
ଆମେ ଗ୍ରାମବାସୀ ବି ଏଫଆଇଆର ଦେବାକୁ ଆସିଛୁ ନା ଖାଲି ମ୍ୟାଡ଼ାମ, ଆମେ ଗ୍ରାମବାସୀ ମ୍ୟାଡ଼ାମ ଆସିଛୁ।
ହଁ, ଗ୍ରାମବାସୀ।
ଯେ ଆମ ଗ୍ରାମରେ ଦିନକୁ ଦିନ ବଢି ଚାଲିଛି।
ମତେ କୁହନ୍ତୁ, ଆଗରୁ କେବେ ଆସିକି ମତେ ଜଣେଇଥିଲେ? ମୁଁ ଖୋଜିକି ବୁଲୁଥିଲି, ମୁଁ ଖୋଜି ଖୋଜି ବୁଲୁଛି।
ନାଇଁ ମ୍ୟାଡ଼ାମ।
ତମର ବା ଘରଠି ହେଇକି ପହଞ୍ଚିଲେ ବାପ କହିବ ମୋ ପୁଅ ନାଁରେ, କିନ୍ତୁ ରିପୋର୍ଟ ଦେବେନି କେହି। ମତେ କୁହନ୍ତୁ। ହଁ, ଆଗରୁ କହିଛନ୍ତି କି? ଠିକ ଅଛି, ଆପଣ କହିଲେ ଆମେ କାମ କରିବୁ, ଆଉ କଣ?
ଆମ ପାଖରେ ଯେତିକି ଖବର, ମହଣ ପଞ୍ଚାୟତରେ ରାତି ହେଲେ ଫାଙ୍କା ଦୋକାନରେ ବସେ ନିଶା ପାଉଡର ସହିତ ଚୋରା ମଦର ଆସର ଜୋର ଧରୁଛି। ପ୍ରତିଦିନ ଯଦି ପୋଲିସର ଚଢ଼ାଉ ଜାରି ରୁହନ୍ତା, ହୁଏତ କିଛି ଯୁବ ସମାଜ ନିଶାସକ୍ତରୁ ତ୍ରାହି ପାଆନ୍ତେ ଆଉ ବୃଦ୍ଧ ବାପା ମା ଅତ୍ୟାଚାର ପାଆନ୍ତେ ନାହିଁ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।